ବେକାରୀ, ଚାଷୀ ଓ କୈବର୍ତ୍ତଙ୍କ ସମସ୍ୟା ସହ ଗାଁର ଉନ୍ନତି ପାଇଁ କଂପାନୀ ବିରୁଦ୍ଧରେ ସରପଞ୍ଚ ଓ ସମିତି ସଭ୍ୟ ଅଣ୍ଟା ଭିଡ଼ିଲେ। ସାମ୍ବାଦିକ ସମ୍ମିଳନୀ କରି କମ୍ପାନୀରେ ଆନ୍ଦୋଳନ କରିବା ପାଇଁ ସୂଚନା ଦେଲେ। କଟକ ଜିଲ୍ଲା ଆଠଗଡ଼ ନିଧିପୁରଠାରେ ଥିବା ଆରତୀ ଷ୍ଟିଲ୍ କମ୍ପାନୀ ବିରୁଦ୍ଧରେ କଖଡ଼ି ସରପଞ୍ଚ, ସମିତି ସଭ୍ୟଙ୍କ ସାମ୍ବାଦିକ ସମ୍ମିଳନୀ। ଏହି ପଞ୍ଚାୟତ ଦେଇ ଯାଉଥିବା ନଦୀରୁ ପାଣି ନେଇ କମ୍ପାନୀ କାର୍ଯ୍ୟ କରୁଥିବା ବେଳେ କମ୍ପାନୀରୁ ବାହାରୁଥିବା ଦୂଷିତ ପାଣିରେ ଚାଷ କାର୍ଯ୍ୟ ଓ ନଈରୁ କୈବର୍ତ୍ତ ସମାଜ କ୍ଷତି ସହୁଛନ୍ତି। କମ୍ପାନୀ ଦ୍ୱାରା ପଞ୍ଚାୟତର କିଛି ଉନ୍ନତି ନ ହେଉଥିବା ଅଭିଯୋଗ ଆଣିବା ସହ ଏହି କମ୍ପାନୀର ସମାଧାନ କରାନଗଲେ କମ୍ପାନୀ ସମ୍ମୁଖରେ ଆନ୍ଦୋଳନ କରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛନ୍ତି।
ମୁଁ ଶ୍ରୀମତୀ କଳ୍ପନା ଛତାର, କଖଡ଼ି ଗ୍ରାମ ପଞ୍ଚାୟତ ସରପଞ୍ଚ। ଆମର ପାଖରେ ଥିବା ଯେଉଁ କମ୍ପାନୀ, ଆରତୀ କମ୍ପାନୀ, ଆମେ ତିନିଥର ଦାବି ଉପସ୍ଥାପନ କଲା ପରେ ବି ଆମର କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ସେଥିପାଇଁ ଆମେ ପ୍ରେସମିଟ୍ ରଖିଛୁ। ପ୍ରମୁଖ ଦାବି ଅଛି ଆମର ବେକାରୀ ସମସ୍ୟା, ଚାଷୀମାନଙ୍କର ସମସ୍ୟା ଏବଂ କୈବର୍ତ୍ତ ଭାଇମାନଙ୍କର ବି ସମସ୍ୟା, ଆଉ ସ୍ୱାସ୍ଥ୍ୟ ଉପରେ, ଗଛ ବୁଛ ଉପରେ, ଆଉ ଗ୍ରାମର ବିଭିନ୍ନ କାର୍ଯ୍ୟକ୍ରମ ଉପରେ। ଅଭିଯୋଗ ଆମେ କାହାକୁ ଏପର୍ଯ୍ୟନ୍ତ ଜଣେଇନୁ। ଆମର କେବଳ କମ୍ପାନୀକି ଆମେ ଲିଖିତ ଆକାରରେ ମାନେ ଜଣେଇଥିଲୁ। କମ୍ପାନୀ ଏପର୍ଯ୍ୟନ୍ତ କିଛି ଶୁଣିଲାନି। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ଯଦି କମ୍ପାନୀ ଆମର ଯାହା ପେରିଫେରିରେ ପଞ୍ଚାୟତର କାର୍ଯ୍ୟକ୍ରମ ଅଛି ଯଦି ନ କରନ୍ତି, ଆମେ ଗ୍ରାମବାସୀ ପଞ୍ଚାୟତ ତରଫରୁ ହେଉ, ଗ୍ରାମବାସୀ ତରଫରୁ ହେଉ, ବେକାରୀ ସମସ୍ୟା ଯେଉଁ ବେକାର ପିଲାମାନଙ୍କୁ ନେଇକରି ଆମେ ଆନ୍ଦୋଳନ ଜାରି ରଖିବୁ, ଆନ୍ଦୋଳନ କରିବୁ। ମାସ 15 ଦିନ ମାସକ ଭିତରେ ଦେଖିବୁ, ଯଦି ଆମର କିଛି ପଦକ୍ଷେପ ଆଉ କିଛି ଆମର ଉପକାର ନହେଲା, ଆମେ ନିଶ୍ଚିନ୍ତ ପ୍ରତିବାଦ କରିବୁ, ଆନ୍ଦୋଳନ ଜାରି ରଖିବୁ।
ପ୍ରଦୀପ କୁମାର ମହାନ୍ତି, କଖଡ଼ି ସମିତିସଭ୍ୟ। ଆମ ତ ଦାବି କମ୍ପାନୀ ଉପରକୁ ଆମେ ଯାଇଥିଲୁ, ଦାବି ତିନି ଥର ଯାଇକି ଆମେ ଆମ ଦାବି ଉପସ୍ଥାପନା କରିଥିଲୁ। କମ୍ପାନୀ ଆମକୁ ତିନି ଥର ଯେହେତୁ ଯିବା ପରେ ବି ଆମ କଥାକୁ କିଛି ଭ୍ରୂକ୍ଷେପ କଲେ ନାହିଁ। ତେଣୁ ଏଥିସହିତ ଆମେ ପ୍ରେସମିଟ୍ ଡାକିଛୁ। ଆଗାମୀ କମ୍ପାନୀ ଆଗରୁ କରିଛି, ଆଗାମୀ ଯେଉଁ ସରପଞ୍ଚ ଥିଲେ, କିନ୍ତୁ ଆମେ ବର୍ଷେ 4 ମାସ ହେଇକି ଆସିଲୁନି ବି କରୋନା ପୂର୍ବରୁ ଆମ କଖଡ଼ି ଗ୍ରାମର ହେଉ, ଗ୍ରାମ ପଞ୍ଚାୟତରେ ହେଉ, କୌଣସି ଉନ୍ନତିମୂଳକ କାର୍ଯ୍ୟ କରିନି। ଯେହେତୁ ଉନ୍ନତିମୂଳକ କାର୍ଯ୍ୟ ଗୋଟିଏ ହେଲା ଯେଉଁ ମଳିଆ ପାଣି ଛାଡ଼ିଛି, ଆମ କୈବର୍ତ୍ତ କୂଳ 500 ଲୋକ ପରିବାର ବେକାରୀ ସମସ୍ୟାରେ ବୁଲୁଛନ୍ତି। ଆଉ ସେଇ ପାଣି ମଧ୍ୟ ଆସି ଚାଷ ଜମିରେ ରହିକି ଆମର ହଜାର ପରିବାର ଲୋକ ଚାଷ ଜମିରୁ ଯେହେତୁ ବଞ୍ଚିତ ହେଉଛନ୍ତି। ତେଣୁ ବେକାରୀ ସମସ୍ୟା ବି ବହୁତ ବଢ଼ିଗଲାଣି। ତାପରେ ଡେଭଲପମେଣ୍ଟ କହିବାକୁ ଗଲେ ବୃକ୍ଷରୋପଣ ହେଉ, ଆମର ସ୍ୱାସ୍ଥ୍ୟ କାରଣ କି ଆମର ବିଦ୍ୟାଳୟର ଉନ୍ନତି କୌଣସି କି ଆମ ଫିଲ୍ଡର ଖେଳ ପଡ଼ିଆ ଉନ୍ନତି ଆସିକି କହିଲେ ମଧ୍ୟ ହଁ ହଁ ମାରୁଛନ୍ତି, କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନେଲେ ନାହିଁ। ବର୍ତ୍ତମାନ ଆମେ ମିଡ଼ିଆ ଭାଇମାନଙ୍କର ସୂଚିତ କଲୁ ଲୋକଙ୍କ ଆଗରେ, ଯଦି ଆମର ପଦକ୍ଷେପ ଏଇ 15 ଦିନ ଭିତରେ ନ ଶୁଣାଯାଏ, ଆମର ଯେଉଁ ଇଣ୍ଟୁକଲ୍ ନେଇଛି ତାହା ମଧ୍ୟ ମାନେ ଇଏ ତାହା ମଧ୍ୟ ଅଛି ଫାଇଲ୍, ତାହା ବେଆଇନ। ଯେହେତୁ ଇଣ୍ଟୁକଲ୍ ଯେଉଁ ଇଏ ତାହା ବେଆଇନ, ତେଣୁ ଆମେ ନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରିବୁ ଗ୍ରାମବାସୀ ଓ ଇଏ ନେଇକି। RTI ତଥ୍ୟ ହିସାବରେ କମ୍ପାନୀ ହାତୀ ଯେଉଁ ଆସୁଛି ଚାଷ ଜମି ନଷ୍ଟ କରୁଛି, ସେ ଚାଷ ଜମି କମ୍ପାନୀ ପାଚେରୀ କରିବାର କୌଣସି ଅନୁମତି ନାହିଁ। ଦ୍ୱିତୀୟ କଥା ହେଲା ଯେଉଁ ଆମ ଇଣ୍ଟୁକଲ୍ କରିଛି, ପାଣି ନେବାର ଅଧିକାର ଅଛି, କିନ୍ତୁ ଇଣ୍ଟୁକଲ୍ କରିବାକୁ କୌଣସି ଅଧିକାର ନାହିଁ। ଇଣ୍ଟୁକଲ୍ କରିବା ଦ୍ୱାରା ଆମର ଗଭୀର ଖରାଦିନ ନଳକୂପ ଶୁଖୁଛି, ଶୁଖିବା ଦ୍ୱାରା ଲୋକ ହଇରାଣ ହେଉଛନ୍ତି। କମ୍ପାନୀ ବି ତା ଭିତରେ ବିଭିନ୍ନ ପ୍ରକାର ଟ୍ୟୁବୱେଲ୍ ଖୋଳି ଗଭୀର ଇଏ କମାଉଛି, ଜଳସ୍ତର କମାଉଛି, ତେଣୁ ଲୋକମାନେ ବିଭିନ୍ନ ସମସ୍ୟାରେ ହଇରାଣ ହେଉଛନ୍ତି।
ନାଇଁ, ଦେଖନ୍ତୁ, ପ୍ରଥମ କଥା ତ ତାଙ୍କର ଯେ ସମିତି ସଭ୍ୟ ଅଛନ୍ତି, ସେ ଆମର ଏଠି ଚାକିରି କରନ୍ତି। ଆମେ ତାଙ୍କୁ ଚାକିରି ଦେଇଛୁ ଏବଂ ସେ ରାତିରେ ଡ୍ୟୁଟି କରନ୍ତି, ଦିନରେ ରାଜନୀତି କରୁଛନ୍ତି। ତ ତାଙ୍କୁ ସବୁ ସୁବିଧା ଦେଲା ପରେ ବି ସେ କରୁଛନ୍ତି। ତାଙ୍କର ଯାହା ଦାବିପତ୍ର ଥିଲା, ସେଇଟା ତାଙ୍କର ସାମୂହିକ ଦାବି ସେମାନେ ଶୋ କରୁଥିଲେ ବି ସେଇଟା ପ୍ରକୃତରେ ସାମୂହିକ ଦାବି ନାହିଁ, ସେଇଟା ତାଙ୍କ ବ୍ୟକ୍ତିଗତ ଦାବି ଭଳି ଲାଗେ। ଏବଂ ଯାହା ସାମୂହିକ କାମ ଆମେ କରିଛୁ, ତାର ଲିଖିତ ଉତ୍ତର ବା ଦସ୍ତାବିଜ ଆମେ ପ୍ରଶାସନକୁ ଦେଇଛୁ, କଲେକ୍ଟରଙ୍କୁ ଦେଇଛୁ, ତାର ଗୋଟେ କପି ଦେଇଛୁ SP ସାର୍ଙ୍କୁ, କପି ମନ୍ତ୍ରୀ ମହୋଦୟଙ୍କୁ ଦେଇଛୁ, ସବକଲେକ୍ଟରଙ୍କୁ ଦେଇଛୁ। ଆମେ କ'ଣ ସେ ପଞ୍ଚାୟତରେ କରିଛୁ ଏବଂ ସେ ଗାଁ ପାଇଁ ବି, କଖଡ଼ି ଗାଁ ପାଇଁ କ'ଣ କରିଛୁ ସେଥିରେ ଅଛି। ଆଉ ତାର ଗୋଟେ କପି ବି ଆମେ ଦେଇଛୁ ପ୍ରିଣ୍ଟ ମିଡ଼ିଆ ବନ୍ଧୁମାନଙ୍କୁ। ଆପଣଙ୍କୁ ବି କପି ତାର ଆମକୁ କିଛି ଅସୁବିଧା ନାହିଁ, ଆପଣ ଚାହିଁବେ ଆମେ ତାର ଡାଟା ଦେଇଦେବୁ, ଯାହା ଆମେ କରିଛୁ ସେଇଟା ଆପଣ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦେଖିପାରିବେ। ଆମେ କଖଡ଼ି ପଞ୍ଚାୟତର 27 ଜଣ ଲୋକଙ୍କୁ ଦେଇଛୁ ସ୍ଥାୟୀ ନିଯୁକ୍ତି, ଯେଉଁମାନେ କମ୍ପାନୀର ପରମାନେଣ୍ଟ ରୋଲରେ ରେଗୁଲାର ଅଛନ୍ତି, ସ୍ଥାୟୀ ନିଯୁକ୍ତି। 84 ଜଣ ଲୋକଙ୍କୁ ଦେଇଛୁ ସ୍ଥାୟୀ କାମ କଣ୍ଟ୍ରାକ୍ଟ ଅଣ୍ଡରରେ, ଯାହା ଯେଉଁମାନେ ବର୍ଷାରେ କାମ କରନ୍ତି ତାଙ୍କୁ ତା PFSI GPA କଟୁଛି, ତାଙ୍କର କାମରେ କିଛି ଅସୁବିଧା ନାହିଁ, ସିଜନାଲ୍ ନୁହେଁ, ପରମାନେଣ୍ଟ କାମ ଦିଆଯାଇଛି ତାଙ୍କୁ। ଆଉ 8 ଜଣ ଲୋକଙ୍କୁ କଣ୍ଟ୍ରାକ୍ଟ ଦିଆଯାଇଛି, ସେମାନେ ବର୍ଷାରେ ଏଠି କାମ କରନ୍ତି, ବିଭିନ୍ନ କାମରେ, ସିଭିଲ୍ କାମ, ଲେବର୍ସ ବୋଲେ କାମ କରନ୍ତି। ଏବଂ ସେ ଗାଁକୁ, କଖଡ଼ି ଗାଁକୁ ପ୍ରତିବର୍ଷ ଆମେ 2 ଲକ୍ଷ ଟଙ୍କା ଫାଇନାନ୍ସିଆଲ ସପୋର୍ଟ ଦେଉଛୁ ତାଙ୍କର ବିଭିନ୍ନ ଫଙ୍କସନ୍ରେ 2 ଲକ୍ଷ ଟଙ୍କା। ତାକୁ ଛାଡ଼ିକି ଆମେ ଏପର୍ଯ୍ୟନ୍ତ ସେ ଗାଁକୁ 27 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛୁ ବିଭିନ୍ନ ହେଡ଼୍ରେ, କମ୍ପ୍ୟୁଟର କିଣିବାରେ, ଫଙ୍କସନ୍ରେ, ଆଉ ଲାଇବ୍ରେରୀ ଫାଇବ୍ରେରୀ ସପୋର୍ଟ ଦେବାରେ, ଅଲଗା ଫଙ୍କସନ୍, ପ୍ଲେ ଗ୍ରାଉଣ୍ଡରେ, ବିଭିନ୍ନ ବାଟରେ ଆମେ ସେ ଗାଁକୁ ଏପର୍ଯ୍ୟନ୍ତ 27 ଲକ୍ଷ ଟଙ୍କା ଦେଇଛୁ। ଏବଂ ପ୍ରତିବର୍ଷ ତାଙ୍କୁ 2 ଲକ୍ଷ ଟଙ୍କା ଆମେ ଦେଉଛୁ ତାଙ୍କ ଗାଁର ମାନେ ଯେଉଁ ଫଙ୍କସନ୍ ଅଛି, ଆନୁଆଲ୍ ଫଙ୍କସନ୍ ଅଛି, ଏବଂ ତାଙ୍କ ଯାହା ସାମୂହିକ ଡିମାଣ୍ଡ, ଗାଁ କମିଟି ଯାହା ଚାହାନ୍ତି, ଆମେ ପ୍ରତିବର୍ଷ 2 ଲକ୍ଷ ଟଙ୍କା ଦେଉଛୁ। ଆଜ୍ଞା ଦେଖନ୍ତୁ, ସେଠି ଯେଉଁ ବୋରୱେଲ୍ ଅଛି ସେଇଟା ଇରିଗେସନ୍ ଡିପାର୍ଟମେଣ୍ଟର ମାନେ ଜାଗାରେ ହେଇଛି, ଇନଟେକ୍ ୱେଲ୍ଟା ହେଇଛି। ମହାନଦୀରୁ ଆମେ ପାଣି ଆଣୁଛୁ। ଆମେ ତା'ର ଏଗ୍ରିମେଣ୍ଟ କରୁଛୁ ଗଭର୍ଣ୍ଣମେଣ୍ଟ ସାଙ୍ଗରେ, କିନ୍ତୁ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ବିନା ଏଗ୍ରିମେଣ୍ଟରେ 20 ବର୍ଷ ଧରି ଆମେ ପାଣି କେମିତି ଆଣିବୁ? ଆଉ ସେ ପାଣିକି ଆଣି ବିକିବୁ କ'ଣ ପାଇଁ? ଆମେ କାହିଁ ବିକିବୁ? ତ ପାଣି ଆଣିକି କେମିତି ବିକି ହେବ କି? ପାଣି ଆଣିକି ଆଉ କାହାକୁ ବିକି ହେବ? ସେସବୁ କଥା ଭିତ୍ତିହୀନ, ତା'ର କିଛି ମାନେ ଏକଦମ ଭିତ୍ତିହୀନ କଥା। ଏବଂ ସେସବୁ ବ୍ୟକ୍ତିଗତ ଉଦ୍ଦେଶ୍ୟ ନେଇକରି, ତାଙ୍କର ବ୍ୟକ୍ତିଗତ ସମସ୍ୟା ନେଇକି ସେମାନେ ଆକ୍ଷେପ କରି ଏସବୁ କହୁଛନ୍ତି, ତାର କିଛି ସତ୍ୟାତ ନାହିଁ। ନାଇଁ, ଆମେ ପିଇବା ପାଣି ବି ମହାନଦୀରୁ ଆଣିଛୁ। ଆମର ଏଠି ଟ୍ରିଟମେଣ୍ଟ ପ୍ଲାଣ୍ଟ ଅଛି। ତ ଆମେ ପିଇବା ପାଣି ମହାନଦୀରୁ, ସେଇ ପାଣିକି ଟ୍ରିଟମେଣ୍ଟ କରି ଆମେ ଆମ ଲୋକ ଏଠି ପିଉଛନ୍ତି। ଆଜ୍ଞା, କଖଡ଼ି ଏଠୁ 4 କିଲୋମିଟର, 5 କିଲୋମିଟର ଦୂର ହେବ। ତ ତାଙ୍କର ଜଳସ୍ତର ସାଙ୍ଗରେ ଏଇ ପ୍ଲାଣ୍ଟର କିଛି ସମ୍ପର୍କ ନାହିଁ। କଖଡ଼ି ଗାଁ ହେଉଛି ଆପଣଙ୍କର ମହାନଦୀର ଅବବାହିକାରେ। ତ ସେଠିକାର ଜଳସ୍ତର ୟାଙ୍କ ସାଙ୍ଗରେ, ଆମେ ଗୋଟେ ପାହାଡ଼ ଉପରେ, ଅଲମୋଷ୍ଟ ଗୋଟେ ପାହାଡ଼ ଉପରେ ଘଣ୍ଟିକାଲ ପ୍ଲାଣ୍ଟ, ଆର୍ଟିଫିସିଆଲ ପ୍ଲାଣ୍ଟ ହେଇଛି। ଯଦି ଆର୍ଟିଫିସିଆଲ ବୋରୱେଲ୍ ହେଇଥାଏ, ସତ କଥା, ଯଦି ଏ କଥା ସତ ହେଇଥାଏ, ତାହେଲେ ଏଇଥିରେ ପ୍ରଭାବିତ ହେଇପାରନ୍ତି ପାଖ ଗାଁ ଗୁଡ଼ାକ, ଘଣ୍ଟିକାଲ କି ମହାକାଳବସ୍ଥା କି ଘଣ୍ଟିକାଲ କି ଚେପିଟି। ବଟ୍ କଖଡ଼ି ତ 5 କିଲୋମିଟର ଦୂରରେ ଏବଂ ସେଇଟା ମହାନଦୀର ଅବବାହିକାରେ, ନଈ ପଟରେ ଗାଁଟା। ତ ସେଠି ତା ସାଙ୍ଗେ ସମ୍ପର୍କ କ'ଣ ଅଛି? ଏସବୁ କଥା କିଛି ଭିତ୍ତିହୀନ ଏବଂ ତାର କିଛି ମାନେ ନାହିଁ। ଏଇଟା ଉଦ୍ଦେଶ୍ୟମୂଳକ ଭାବରେ କରାହେଉଛି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ।
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।